ବଲାଙ୍ଗିର ନୂଆଁପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ ନିର୍ମାଣ ଦାବିରେ ଆଜି ବଲାଙ୍ଗିର ଜିଲ୍ଲା ହରିଶଙ୍କର ରେଳ ଷ୍ଟେସନଠାରେ ସିଟିଜେନ୍ ଫୋରମ୍ ତରଫରୁ ରେଳ ରୋକ ଆନ୍ଦୋଳନ କରାଯାଇଛି। ଯାତ୍ରୀବାହୀ ରେଳ ସମେତ ମାଳବାହୀ ରେଳକୁ ଅଟକାଇ ପ୍ରତିବାଦ କରିଥିଲେ। ବଲାଙ୍ଗିର ନୂଆଁପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏହାର ସର୍ଭେ କାମ ମଧ୍ୟ ସରିଛି। ରେଳ ଲାଇନ ହେବ ଓ ଲୋକ ଯାତାୟାତ ପାଇଁ ସୁବିଧା ପାଇବା ପାଇଁ ଆଶା କରିଥିଲେ। କିଛି ଦିନ ତଳେ ବରଗଡ଼ ନୂଆଁପଡ଼ା ଭାୟା ପଦ୍ମପୁର ରେଳ ଲାଇନ ଅନୁମୋଦନ ପାଇଥିବା ବେଳେ ବଲାଙ୍ଗିର ନୂଆପଡ଼ାର ନାଁ ନାହିଁ। କେନ୍ଦ୍ର ସରକାରଙ୍କର ଏଭଳି ପକ୍ଷପାତିତା ନୀତିକୁ ବିରୋଧ କରି ରେଳ ଲାଇନ ନିର୍ମାଣ ପାଇଁ ସିଟିଜେନ୍ ଫୋରମ୍ ତରଫରୁ ଆଜି ପାଟଣାଗଡ଼ ବନ୍ଦ ଡାକରା ଦେବା ସହିତ ନିକଟତମ ରେଳ ଷ୍ଟେସନ ହରିଶଙ୍କର ରୋଡ଼ଠାରେ ରେଳ ରୋକ କରାଯାଇଛି। ଏହି ସମର୍ଥନକୁ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସମର୍ଥନ କରୁଥିବା ବେଳେ କଣ୍ଟାବାଞ୍ଜି ଏଡିଏମ୍କୁ ନୂଆପଡ଼ା ବଲାଙ୍ଗିର ଭାୟା ପାଟଣାଗଡ଼ ରେଳ ଲାଇନ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ ପରେ ରେଳ ରୋକରୁ ଓହରିଥିଲେ Citizen Forum. Bureau report, mobile news.
Patnagarh rail connection 70 ବର୍ଷ ପରେ ବି ନାଇଁନ। ତେଣୁ ଆମେ ଚାହୁଁଛୁ କି ଯେନ୍ଟା ନୂଆପଡ଼ାରୁ ବଲାଙ୍ଗିର ସର୍ଭେ ହେଇଛେ ଭାୟା ପାଟନାଗଡ଼, ହଡ୍ଡାଟାଲ ଚୂଡ଼ାପାଲି, ସେ ଉପରେ ରେଲ୍ ଲାଇନ୍ ଚାଲିଲେ ପାଟନାଗଡ଼ ଡେଭଲପମେଣ୍ଟ ହେବା ସାଙ୍ଗେ ସାଙ୍ଗେ ପେରିଫେରି ବି ସବୁ ଅଞ୍ଚଳ ଡେଭଲପମେଣ୍ଟ ହେଇଯିବା, ସେଥିଲାଗି ଆମେ ଚାହୁଁଛୁ।
ଆଜି ଆମେ ରେଳ ରୋକ କରବାର କାରଣ ହେଉଛି ଯେ ଦେଖୁନ୍, ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ସବୁ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ମଧ୍ୟ ଆମେ ଅବହେଳିତ ଅଛୁ। ବହୁତ ଦିନ ଧରିକିରି ଆମେ ଏଇ ବଲାଙ୍ଗୀରରୁ ନୂଆପଡ଼ା ରେଳ ଲାଇନ୍ଟା ଡିମାଣ୍ଡ ରହିଛେ, କିନ୍ତୁ ସରକାର ଆଜି ତକ କିଛି କର୍ଣ୍ଣପାତ ନାଇଁ କରବା। ବଜେଟ୍ରେ ପୁରିଛେ ବୋଲିକିରି ସରକାର ଖାଲି ଭୁଆ ବୁଲଉଛେ। କିନ୍ତୁ ଆମେ ସରକାରକେ ଇ ରେଳ ରୋକ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁଁ ଯେ ନିଶ୍ଚିତ ଭାବରେ ଇ ପ୍ରୋଜେକ୍ଟକେ ଯଥାଶୀଘ୍ର ଅନୁମୋଦନ କରୁନ୍ ଆଉ ଯଥାଶୀଘ୍ର କାମ ଆରମ୍ଭ କରୁନ୍। ଏଥିକାଜେ ଆମର ଆଜି ଦାବି ରହିଛେ। ଆଉ ଦେଖୁନ୍, ବରଗଡ଼ ଏରିଆରେ ବରଗଡ଼ରୁ ଆପଣଙ୍କର ନୃସିଂହନାଥ ରେଲୱେର କିଛି ନାଁ ପତା ହେଇନେଇଥାଇ। ଆପଣଙ୍କ ପଦମପୁର ନିର୍ବାଚନରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ସେଟା କାମ ଷ୍ଟାର୍ଟ ହେଇଗଲାନ। କିନ୍ତୁ ଦୁଃଖର କଥା ଯେ ଆମର ଅଞ୍ଚଳର ନେତାମାନଙ୍କର ଏଇଟା ଅବହେଳା ଯୋଗୁଁ ବୋଧେ ଏଇ ଅଞ୍ଚଳରେ ନେଇ ହେଇପାରିଛେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଅଞ୍ଚଳରେ କେନ୍ତାକରି ଆମ ହରିଶଙ୍କରକେ ରେଳ ସଂଯୋଗ ହେଇପାରବା, ଆମେ ଅନୁରୋଧ କରୁଛୁ। ଆପଣଙ୍କର ବଲାଙ୍ଗୀରନୁ ଲାଖନା ଯେହେତୁ ଲାଗୁଛେ, ତ ପାଖାପାଖି ଖପ୍ରାଖୋଲ ସାଇଡ଼୍ରେ ହିଁ ଆମର ଏଇ ରେଲୱେ ଷ୍ଟେସନଟା ରହିବା। ତ ନିଶ୍ଚିତ ଭାବରେ ହରିଶଙ୍କର ଗୋଟେ ଯେହେତୁ ପର୍ଯ୍ୟଟନ କ୍ଷେତ୍ର, ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର କାଣା, ଏଇଟା ସାରା ପୃଥିବୀର ଗୋଟେ ଭଲ ଶୈବପୀଠ, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାହାଡ଼ରେ 5000 ପ୍ରଜାତିର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛେ, ମେଡ଼ିସିନ ରହିଛେ। ତ ନିଶ୍ଚିତ ଭାବରେ ରେଲୱେ ଲାଇନ୍ ଯଦି ହେବା ବୋଲେ ଏଇ ପର୍ଯ୍ୟଟନ କ୍ଷେତ୍ର ବହୁତ ବିକାଶ ହେବା, ଅଞ୍ଚଳର ବହୁତ ବିକାଶ ହେବା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ସରକାର କର୍ଣ୍ଣପାତ ନାଇଁ କରବା, ଆଗାମୀ ଆମେ ତ ଆଜି ଏଇଟା ଗୋଟେ ଗୋଟେ ସବୁ ମୁଖ୍ୟ ମୁଖ୍ୟ ରହିଛୁ, ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିକରି ରାସ୍ତା ରୋକ କରିବେ, ରେଳ ରୋକ କରିବେ, ଆଉ ଯାହା କ୍ଷୟକ୍ଷତି ହେବା ସରକାର ହିଁ ଦାୟୀ ରହିବେ।
नहीं, अभी ये जो मेमोरेंडम दिया था वो हम ले रिसीव किया था। ये DRM साहब को हम फॉरवर्ड करेंगे। मेमोरेंडम में बोलांगिरी टू नौपाड़ा तक एक लाइन के लिए मेमोरेंडम दिया था, इसलिए वो हम हायर अथॉरिटी को फॉरवर्ड करेंगे।
कितने बजे से आंदोलन चल रहा था, कैसा चल रहा था आंदोलन?
सवेरे 6 बजे से। गाड़ी मतलब आंदोलन तो बढ़िया था, कुछ प्रॉब्लम नहीं है। गाड़ी रुकना ऐसे कुछ नहीं किया, पर शांति से किया था, कुछ प्रॉब्लम नहीं। हमारा रेलवे के भी कुछ नुकसान नहीं हुआ। वही
सर, प्रकल्प का अभी स्थिति क्या है सर?
ये हाई लेवल पॉलिसी है, हम नहीं बता।
ଆମର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟଣାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁକି ତାଙ୍କର ଗୋଟେ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଡିମାଣ୍ଡରେ without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ଏଠି ସଭା କରିଥିଲେ ଏବଂ ତାଙ୍କର ଆଲୋଚନା କରିଥିଲେ। ଆଉ ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି କିମ୍ବା ରେଲୱେକୁ ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି କିମ୍ବା ତାଙ୍କୁ ହିଣ୍ଡ୍ରାନ୍ସ କରିନାହାନ୍ତି। ତାର ଯାତାୟାତରେ ଶାନ୍ତି ଶୃଙ୍ଖଳା ଭାବରେ ସରିଥିଲା। ପୋଲିସର ବହୁତ ଅଫିସର ଏବଂ ଷ୍ଟାଫ୍ ଏଠି ନିୟୋଜିତ ହୋଇଥିଲେ ଏବଂ ସେ ଘଟଣା ଯେଉଁଟା ଏଠି ଥିଲା ଆଜି ଆଲୋଚନା, ସେ ମାଧ୍ୟମରେ ପୋଲିସ ସେଥିରେ ଇନଭଲ୍ଭ ରହିଲା ଏବଂ ରେଲୱେର ଅଥରିଟି ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହୋଇ ସେମାନେ ଡିସ୍କସନ୍ କଲେ ଏବଂ ଯାହାଫଳରେ ସେମାନେ ହୃଦବୋଧ ହେବାରୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଆଜି ସେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ରେଲୱେ, ସେମିତି ମଧ୍ୟ ଚାଲୁ ରହିଛି।